ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲ୍ ବିୟୁଟି ରେସିପି ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣଙ୍କ ସାଙ୍ଗରେ ଗୋଟେ ବହୁତ ଇଜି ଆଉ କ୍ୱିକ୍ ଗୋଟେ ହେୟାର ମାସ୍କର ରେସିପି ସେୟାର କରିବି, ଯେଉଁଟାକି ଆପଣଙ୍କର ଯାହା ବି ମାନେ ଡାଣ୍ଡ୍ରଫ୍ ଥିବ ସେଇଟାକୁ ସେ ରିମୁଭ୍ କରିଦେବ। ଆଉ ଯେହେତୁ ଆମର ଡାଣ୍ଡ୍ରଫ୍ ହେଇଗଲେ ନା କ'ଣ ହୁଏ, ବହୁତ ହେୟାର ଫଲ୍ ହୁଏ, ତାକୁ ଇଏ ଫିକ୍ସ କରିଦେବ ଆଉ ବହୁତ ବଢ଼ିଆ ଗୋଟେ ରେଜଲ୍ଟ ଦେବ। ଆପଣ ବାସ୍ 2ଟାରୁ 3ଟା ଆପ୍ଲିକେସନ୍ ଆପଣ ଜାଣିପାରିବେ କି ଆପଣଙ୍କର ଯେଉଁ ଡେଣ୍ଡ୍ରଫ୍ଟା ପୁରାପୁରି ବହୁତ ବଢ଼ିଆ ସେ ରିମୁଭ୍ ହେଇଯାଇଛି। ତ ଏଇଟା ବହୁତ ବଢ଼ିଆ ହେୟାର ମାସ୍କଟା, ଆଉ ତା ସାଙ୍ଗରେ କ'ଣ ନା ହେୟାର ଗ୍ରୋଥ୍ ବି ଆପଣଙ୍କୁ ଦେବ। ତ ବହୁତ ଶୀଘ୍ର ବନିକି ପ୍ରିପେୟାର ହେଇଯାଏ, ଆପଣଙ୍କୁ ବହୁତ କିଛି କରିବା ପାଇଁ ପଡ଼ିବନି। ତ ସେଥିପାଇଁ ମୁଁ ଏଠି ନେଇଯାଇଛି ଆଲୋଭେରା। ଆପଣ ଦେଖିପାରୁଥିବେ ମୁଁ ବାଡ଼ିରୁ ଏଇଟା ଆଲୋଭେରା ନେଇଛି, ଆଉ ତାର ଯେଉଁ ୟେଲୋ ପାର୍ଟଟା ସେ ତ ଆପଣ ଜାଣିଛନ୍ତି, ସେଟାକୁ ରିମୁଭ୍ କରିଦେବା ଦରକାର, କାହିଁକିନା ସେଟା ବହୁତ ମାନେ ଇଚିଂ କରେ। ତ ସ୍କିନ୍ରେ ଲଗେଇବେ କି ଆପଣ ହେୟାରରେ ଲଗେଇବେ ବହୁତ କୁଣ୍ଡେଇ ହେବ। ତ ସେଇଟା ଆପଣ ଭଲସେ ତାକୁ ରିମୁଭ୍ କରିଦେବେ ଆଉ ବଢ଼ିଆ ସେ ତାକୁ ଧୋଇ ନେବେ। କିଛି ଟାଇମ୍ ତାକୁ ରଖିଦେଲା ପରେ ସେ ଆପେ ଆପେ ବାହାରିଯିବ ସେଇ ୟେଲୋ ପାର୍ଟ ଗୁଡ଼ା, ଆଉ ଆପଣ ତାପରେ ତାକୁ ବହୁତ ବଢ଼ିଆ ସେ ଧୋଇ ନେବେ। ତ ମୁଁ ଏଠି ଧୋଇ ନେଇଛି, ଆପଣ ଦେଖିପାରୁଥିବେ। ଆଉ ଯାହା ସାଇଡ଼୍ରୁ ଯେଉଁ କଣ୍ଟା ଗୁଡ଼ା ଥାଏ ଆଲୋଭେରାର, ତାକୁ ମୁଁ ଏଠି ଛୁରୀର ହେଲ୍ପରେ କାଟି ନେଇଛି। ଆଉ ଏଇଭଳିଆ କିଛି କାଟିକି ତାର ଯେଉଁ ଜେଲ୍ ଅଛି ଆଲୋଭେରାର, କାହିଁକିନା ଆମେ ଏଠି ଫ୍ରେଶ୍ ନେଇଛେ, ଆପଣ ଚାହିଁଲେ ମାର୍କେଟ ବେସ୍ ବି ନେଇପାରିବେ ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଆଭେଲେବୁଲ୍ ନାହିଁ, କିନ୍ତୁ ଫ୍ରେଶ୍ ବହୁତ ବଢ଼ିଆ କାମ କରେ। ମୁଁ ଏଠି ଫ୍ରେଶ୍ ଜେଲ୍ ନେଇଛି ଆଉ ତାକୁ ଏଇଭଳିଆ କିଛି ବହୁତ ବଢ଼ିଆ ସେ ତାକୁ କାଢ଼ି ନେଇଛି। ଆପଣ ଦେଖିପାରୁଥିବେ। ଆପଣଙ୍କୁ ଏଇ ଜେଲ୍କୁ ଆପଣ ଚାହିଁଲେ ମାନେ ବ୍ଲେଣ୍ଡରରେ ତାକୁ ବ୍ଲେଣ୍ଡ ବି କରିପାରିବେ, ତ ଆପ୍ଲିକେସନ୍ ପାଇଁ ଟିକେ ଭଲ ଇଜି ହେଇଯାଏ। ତ ସେଇଟା ହିଁ କଥା। ତ ମୁଁ ଏଇଭଳିଆ ହିଁ କରିଦିଏ। ତ ଯେହେତୁ ବହୁତ କିଛି କରିବା ପାଇଁ ଥରେ ଥରେ ଇଚ୍ଛା ହୁଏନି, ତ ମୁଁ ଏଇଭଳିଆ ହିଁ କାଢ଼ି ନିଏ ତାର ଜୁସ୍କୁ। ତାପରେ ମୁଁ ଏଠି ଲେମ୍ବୁ ରସ ନେଇଛି, ବାସ୍ 1 ଚାମଚ। ମୁଁ ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ମେଜରମେଣ୍ଟ କରିକି ନେଇଛି, 1 ଚାମଚ ହିଁ ନେଇଛି। ଆଉ ତାକୁ ବହୁତ ବଢ଼ିଆ ସେ ମୁଁ ଆଲୋଭେରାରେ ଭଲ ଭାବରେ ମିକ୍ସ କରିନେବି। ତାପରେ ମୁଁ ଏଇ ପାଉଡ଼ରଟା ନେଇଛି। ଏଇ ପାଉଡ଼ରଟା ଆପଣଙ୍କୁ ମୋ ଭିଡ଼ିଓରେ ହିଁ ମିଳିଯିବ। ମୁଁ ଏଇଟା ସବୁବେଳେ ବନେଇକି ରଖିଥାଏ, କାହିଁକିନା ସବୁବେଳେ ତ ଆମକୁ ହେୟାର ମାସ୍କ ବନେଇକି ମାନେ ଲଗେଇବା ପସିବଲ୍ ହୁଏନି। ତ ମୁଁ ଏଇଭଳିଆ ପାଉଡ଼ର ବନେଇକି ରଖିଦିଏ, ଷ୍ଟୋର୍ କରିକି ରଖିଦିଏ। ଆପଣ ଯୁଆଡ଼େ ବି ଚାହିଁବେ ଆପଣ ନେଇପାରିବେ। ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ଆପଣ ଇଜି ହେଇଯିବ ଆପଣଙ୍କୁ, ଏଇଭଳିଆ ବନେଇକି ରଖିଦେଇପାରିବେ। 2-3 ମାସ ଯାଏ ଆରାମସେ ଏୟାରଟାଇଟ୍ କଣ୍ଟେନରରେ ରହିଯିବ। ତ ଏଇ ପାଉଡ଼ରଟା ହେଉଛି, ମୁଁ ଏଠି ନେଇଥିଲି ମେଥି, କଳା ଜିରା ଆଉ ଭୃସୁଙ୍ଗା ପତ୍ର, ତାକୁ ଡ୍ରାଏ ରୋଷ୍ଟ କରିନେଇଥିଲି। ଡ୍ରାଏ ରୋଷ୍ଟ କରିସାରିଲା ପରେ ଏମିତି ଆପଣ ତାୱାରେ ହେଇଗଲା କିମ୍ବା କଡ଼େଇରେ ହେଇଗଲା, ଆପଣ ଭାଜିକି ତାକୁ ଆପଣ ଭଲସେ ପାଉଡ଼ର ବନେଇକି ଏଇଭଳିଆ ଏୟାରଟାଇଟ୍ କଣ୍ଟେନରରେ ରଖିଦେବେ। ତ ଆପଣ ଯଦି ଭିଡ଼ିଓ ଚାହୁଁଛନ୍ତି ତ ମୁଁ ଆଇ ବଟନ୍ରେ କିମ୍ବା ଆପଣ ଏଣ୍ଡ ସ୍କ୍ରିନ୍ରେ ପାଇଯିବେ। ତାପରେ ସେ ପାଉଡ଼ର 1 ଚାମଚ ମୁଁ ଏଠି ମିକ୍ସ କରିଦେଇଥିଲି ଆଉ ବହୁତ ବଢ଼ିଆ ସେ ତାକୁ ମିକ୍ସ କରିନେଇଛି। ଆପଣ ଏଇଭଳିଆ ଆପଣ ଚାହିଁଲେ ଟିକେ ବ୍ଲେଣ୍ଡ କରିପାରିବେ। ତ ମୁଁ ଏଇଠି ବହୁତ ବଢ଼ିଆ ସେ ତାର ମାସ୍କ ପ୍ରିପେୟାର କରିଦେଇଛି, ଆଉ ଏଇଟା ମୁଁ ପୁରାପୁରି ହେୟାରରେ ଲଗେଇବି। ତ ମୁଁ ବାସ୍ ମୋର ସ୍କାଲ୍ପରେ ଲଗେଇକି ବହୁତ ବଢ଼ିଆ ସେ ତାକୁ 1 ମିନିଟ୍ ପାଇଁ ଭଲସେ ମସାଜ କରିଦେବି, ଆଉ 15-20 ମିନିଟ୍ ରଖିସାରିଲା ପରେ ହେୟାର ୱାଶ୍ କରିଦେବି। ଆପଣଙ୍କ ଯେକୌଣସି ଶ୍ୟାମ୍ପୁ ଆପଣଙ୍କୁ ସୁଟ୍ କରୁଛି, ଆପଣ ଶ୍ୟାମ୍ପୁରେ ତାକୁ ୱାଶ୍ କରିପାରିବେ ଆଉ ବହୁତ ବଢ଼ିଆ ରେଜଲ୍ଟ ଦିଏ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଏଇଟା ବହୁତ ବଢ଼ିଆ କାମ କରେ ଆଉ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବାରେ ବହୁତ ହେଲ୍ପ କରେ ଆଉ ହେୟାର ଗ୍ରୋଥ୍ ପାଇଁ ବି ବହୁତ ବଢ଼ିଆ କାମ କରେ। ତ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ କେମିତି କ'ଣ ଆପଣଙ୍କ ଏକ୍ସପିରିଏନ୍ସ ରହିଲା ମୋ ସାଙ୍ଗରେ ନିଶ୍ଚୟ ସେୟାର କରିବେ। ବହୁତ କନଭିନିଏଣ୍ଟ, ବହୁତ ଇଜି ହେଇଯାଏ। ଯଦି ଆପଣଙ୍କୁ ସେ ପାଉଡ଼ର ଆପଣଙ୍କୁ ବନେଇବା ପାଇଁ ଟାଇମ୍ ନାହିଁ, ତ ଖାଲି ଲେମ୍ବୁ ରସ, ଆପଣଙ୍କ ଡେଣ୍ଡ୍ରଫ୍ର ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ କେବଳ ଲେମ୍ବୁ ରସ ଆଉ ଆଲୋଭେରା ଜେଲ୍କୁ ବା ଭଲ ଭାବରେ ମିକ୍ସ କରିକି ଆପଣ ଆପ୍ଲାଏ କରିପାରିବେ, ତ ଡେଣ୍ଡ୍ରଫ୍ ପୁରାପୁରି ରିମୁଭ୍ ହେଇଯିବ। କିନ୍ତୁ ମୁଁ ଯେଉଁ ମେଥି ପାଉଡ଼ରଟା ୟୁଜ୍ କରୁଛି, ଯାହାଦ୍ୱାରା କି କ'ଣ ନା ହେୟାର ଗ୍ରୋଥ୍ ପାଇଁ ବି ଭଲ କାମ କରିବ, କାହିଁକିନା ଆମେ ଯଦି କିଛି ଗୋଟେ ବନଉଛୁ ତ ଟିକେ ଏକ୍ସଟ୍ରା ଆଡ଼୍ କରିଦେଲେ ଯଦି ଆଉ ଟିକେ ଭଲ ମାନେ ରେଜଲ୍ଟ ମିଳିବ, ତ କ'ଣ ପାଇଁ ଆମେ ୟୁଜ୍ କରିବାନି? ତ ସେଥିପାଇଁ ମୁଁ ଏଇଟା ସବୁଥିରେ ୟୁଜ୍ କରେ। ତ କିଛି ଏଇଭଳିଆ ଏଇଟା ବନିକି ପ୍ରିପେୟାର ହେଇଛି ଆଉ ବହୁତ ଇଫେକ୍ଟିଭ୍, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି,